ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଏକ୍ଜିବିସନ ଗୋଟିଏ ଲାଇନରେ କୋଉଠି ଲେଖା ହେଇଛି? ଏବଂ ସବୁଠାରୁ ଦୁଃଖଦ କଥା, କିଏ କରୁଛି not important, Utkal ଗୌରବ ମଧୁସୂଦନ ଦାସକୁ ଛାଡ଼ିକିରି ଓଡ଼ିଶାର କଳ୍ପନା କରାଯାଇପାରେନି। ତାଙ୍କର ଗୋଟେ ହାଇକୋର୍ଟକୁ ସେମାନେ ଯାଇକି ଡାଇରେକ୍ସନ ଆଣିକି ସେମାନେ ସେଠି ସେ ଜାଗା ଖଣ୍ଡିକ ପାଇଲେ।
ମଧୁମଞ୍ଚ।
ମଧୁମଞ୍ଚ। ଏଇସବୁ କଥା ଯୋଉ ହଉଛି, ଆମର ଏଣ୍ଟାୟାର କଟକର କଲଚରାଲ ୱାର୍ଲଡର ଆମେ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଆମେ ଆଜି ଏକାଠି ହେଇକିରି କୌଣସି ବ୍ୟକ୍ତି ବିରୁଦ୍ଧରେ ଆମର କିଛି ଆଲିଗେସନ ନାହିଁ। ଆମେ ଏହାର ସ୍ଥାୟୀ ସମାଧାନ। ତେଣୁ ଆଜି କିଏ କଲେକ୍ଟର, କାଲି କିଏ ଏମଏଲଏ, ଦେ ଆର୍ ଅସ୍ଥାୟୀ। ପରମାନେଣ୍ଟ ସ୍ଥାୟୀ ବ୍ୟବସ୍ଥା ହେବ। ଯିଏ ଯେତେବେଳେ ରାଜ୍ୟ ସରକାର ହେଉଛି, ଗୋଟେ ୱାଇଡର କନସଲଟେସନ କରି ଆର ନିଷ୍ପତ୍ତି ନେବାର ଗୋଟେ ସିଚୁଏସନ ତିଆରି ହେଇପାରିବ। ସେଇ କଥା ଆମେ କହିଛୁ ଯେ ଇଏ few bureaucrat of district level, ପାଞ୍ଚ ସାତଟା ଲୋକ, ଓଡ଼ିଶା କଟକ ଜିଲ୍ଲା ସଂସ୍କୃତି ସମିତି ନାଁରେ ଏ ନିଷ୍ପତ୍ତି ନ ହେଇକି ରାଜ୍ୟ ସରକାର ତାଙ୍କର ଇଣ୍ଟରଭ୍ୟୁ କରନ୍ତୁ, ଏତିକି ଆମର।
ସାର୍, ଏଥିରେ ତ ଚିଫ ସେକ୍ରେଟାରୀ ଇଣ୍ଟରଭିନ୍ କରିଛନ୍ତି। ଜିଲ୍ଲାପାଳ ତ କହିଥିଲେ, ଚିଫ ସେକ୍ରେଟାରୀ ମିଟିଂ କରିଥିଲେ, ଚିଫ ସେକ୍ରେଟାରୀଙ୍କ ଲେବୁଲରେ।
ମୋର ନଲେଜରେ ନାହିଁ, ଚିଫ ସେକ୍ରେଟାରୀ ବିଷୟରେ କିଛି ଜାଣନ୍ତୁ। ଏ ବାଲିଯାତ୍ରା ହଉଛି ଜାଣନ୍ତୁ। ଟେକ୍ନିକାଲି ଆମେ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଦାୟୀ କରିପାରିବାନି। We can't.
ଦିଅନ୍ତୁ ସାର୍, ଆପଣମାନେ ତ ସାର୍
କଣ କରିବେ?
ଜାତୀୟ ମାନ୍ୟତା ମନକୁ ମିଳିବ।
ସାର୍, ଲୋକମାନେ ଆପଣ
ଆକୁ ଶାନ୍ତି କମିଟି କଟକର ବିଭିନ୍ନ ଫୋରମରୁ ଏବଂ ସେଇ ବାଲିଯାତ୍ରା ମଞ୍ଚରୁ ବହୁବାର ଦାବି ହେଇଛି। ଜାତୀୟ ମାନ୍ୟତା ମାନେ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବେ ଏବଂ ଜାତୀୟ ମାନ୍ୟତା ମିଳିଲେ ଆମ ଓଡ଼ିଶାର ଗୋଟେ ଗୌରବ ବଢ଼ିବ। ଏ ତ କଥାଟା।
ସାର୍, ଆପଣ ଯୋଉ କଥା କହୁଛନ୍ତି, ଲୋକ ପ୍ରତିନିଧିକୁ ପଚାରିଲେନି, ଇନାଗୁରେସନ ଦିନ ତ ସବୁ ଲୋକ ପ୍ରତିନିଧିଙ୍କୁ ଡକାଯାଇଥିଲା।
ଆପଣ ପଢିଲେ, ତାଙ୍କୁ ଡାକି ଦେଇକି ମଞ୍ଚରେ ବସେଇ ଦେଇ କାମ ସରିଲା। ତାଙ୍କ କାହିଁ ଡିସିସନ ମେକିଂରେ ଲୋକ ପ୍ରତିନିଧି ଦୁର୍ଗା ପୂଜାରେ ଟଙ୍କା ଲୋଡ଼ା ହଉଛନ୍ତି, ଗଣେଶ ପୂଜାରେ ଲୋଡ଼ା ହଉଛନ୍ତି, ବା କାର୍ତ୍ତିକେଶ୍ୱର ଭସାଣି, କାଳୀ ପୂଜାରେ ଲୋଡ଼ା ହଉଛନ୍ତି। ବାଲିଯାତ୍ରା ଭଳି ସର୍ବବୃହତ ଓଡ଼ିଶାର ଗୋଟେ ବିଗେଷ୍ଟ ମେଳା ଏବଂ ଆପଣମାନେ ଯାହା ଅନୁଭବ କରୁଛନ୍ତି, ମୁଁ ବି, ଆମେ ସମସ୍ତେ ଅନୁଭବ କରୁଛୁ ଯେ ଜାତୀୟ ମାନ୍ୟତା ପାଇଲା ଭଳିଆ ଏ ଉତ୍ସବରେ ଯୋଉ ଲୋକ ସମାଗମ ହଉଛି, ତାର ଡିସିସନ ମେକିଂ ପ୍ରକ୍ରିୟାରେ ନିର୍ବାଚିତ ପ୍ରତିନିଧିମାନଙ୍କୁ କାହିଁକି ଇନଭଲ୍ଭ କରାଯିବ ନାହିଁ?
ଆଗରୁ କେତେଥର ଆପଣମାନେ ଇନଭଲ୍ଭ ହେଇଛନ୍ତି, କରିଛନ୍ତି?
ଅଲ୍ ଥ୍ରୁ ମିଟିଂ ହୁଏ।
କଣ ସବୁ କରିଛନ୍ତି ଆପଣ ଇନଭଲ୍ଭ ହେଇକି ସବୁ ଆପଣ?
ଆଉ ଜାତୀୟ ଆମେ କଣ କରିଛୁ, ଆମର ପ୍ରେସିଡେଣ୍ଟ କହିବେ। କଣ ବାଲିଯାତ୍ରା ଯୋଉଠି ହଉଛି, ଆପଣମାନେ ଫଟୋ ଉଠେଇ ଡେଲି ଛାଡୁଛନ୍ତି ବଡ ବଡ କରିକି, ସେଠି ହେଇପାରୁଛି because of the fight of Mahanagar Shanti Committee.